ତେଣୁ ଆମ ଚାକିରିକି ରେଗୁଲାରାଇଜ୍ କରାଯାଉ। ଆମ ଓଡ଼ିଶାରେ ଏୟାରଟେଲ୍ର ଟାୱାର ମେଣ୍ଟେନାନ୍ସ ପାଇଁ 427 ପିଲା ଅଛୁ, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଉ। ସେକେଣ୍ଡ କଥା ହେଲା, ମନ ଇଚ୍ଛା ଯେଉଁ ଧମକ ଚମକ ଦେଉଛନ୍ତି, କଥା କଥାକେ show cause notice, warning letter, ବାହାର କରିଦିଅ, ଏସବୁ ଧମକ ଚାଲିଛି, ଏସବୁ ବନ୍ଦ ହେବ। ଏବଂ ମନ ଇଚ୍ଛା ଯେଉଁମାନେ ସବୁ ବାହାର କରିଦିଆଯାଇଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦରକାର। ତୃତୀୟ ପଏଣ୍ଟ ହେଲା ଯେ ଆମ ଘରକୁ ଯେଉଁ warning letter, show cause notice ଯାଉଛି, ଏଗୁଡ଼ା ସବୁ ବନ୍ଦ ନ କଲେ ଘର ଏବଂ ଫ୍ୟାମିଲି ଗୋଟେ ପ୍ରେସର ପଡ଼ୁଛି ଯେ ପିଲା କାମ କରୁଛି ନା ତାର ବଦନାମ ଲେଟର ଗୁଡ଼ାକ ଆମ ଘରକୁ ଆସୁଛି। ତୃତୀୟ କଥା ହେଲା, ଇନକ୍ରିମେଣ୍ଟ ଆମର ପ୍ରପର ହେଉନି। ବାକି ଯେଉଁମାନଙ୍କର ଇନକ୍ରିମେଣ୍ଟ ଏ ବର୍ଷ ହେଇନି, ଜିରୋ ହେଇଛି କିମ୍ବା ବହୁତ କମ୍ ହେଇଛି, 300 500 ହେଇଛି, ସେମାନଙ୍କୁ ଏରିୟର ଆକାରରେ ଯେବେଠୁ ଇନକ୍ରିମେଣ୍ଟ ହେଇଛି ସେବେଠୁ ଏରିୟର ଆକାରରେ ଆମର ହେଉଛି ଦାବି।
2016 ମସିହାରେ ମୋର ଆକ୍ସିଡେଣ୍ଟ ହେଲା। 2016 ମସିହାରେ ଆକ୍ସିଡେଣ୍ଟ ହେଲା ପରେ ମୋତେ ଲିଖିତ ପ୍ରତିଶ୍ରୁତି ଦେଇଥିବା ପାଳନ କରିନାହାନ୍ତି। ଆଉ ମୋର ଏପର୍ଯ୍ୟନ୍ତ ଗ୍ରାଚୁଇଟି, EPF ମଧ୍ୟ ଦେଇନାହାନ୍ତି। ଆଉ କହିଥିବା ତ ହାତ ଲଗେଇ ନାହାନ୍ତି। ଏଇସବୁ ମୋତେ କିଛି ପାଳନ କରିନାହାନ୍ତି ପ୍ରତିଶ୍ରୁତି।
ଚଳିବି କେମିତି?
ଆମକୁ ପ୍ରତିଶ୍ରୁତି ଦେଇଥିଲେ ସହାୟତା ମିଳିବା ପାଇଁ, 18 ଲକ୍ଷ କମ୍ପାନସେସନ୍ ଦେବାକୁ କହିଥିଲେ, ତାହା 18 ଲକ୍ଷ କମ୍ପ୍ଲିଟ୍ 9 ଲକ୍ଷ ଦେଲେ। ହାତ ଦେଇକି କହିଥିଲେ ଲଗେଇବା ପାଇଁ, ଲଗେଇଲେ ନାହିଁ। କମ୍ପାନୀରୁ ଚାକିରି କିମ୍ବା ସାହାଯ୍ୟ କରିବାକୁ କହୁଥିଲେ, ସେଗୁଡ଼ା ବି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।